ଲୋକରେ ପୂଜ୍ୟ ହୋଇଥାନ୍ତି ମା ବୃନ୍ଦାବତୀ ବା ତୁଳସୀ ଦେବୀ। ବିନା ତୁଳସୀରେ ପ୍ରଭୁ ଜଗନ୍ନାଥଙ୍କ ପୂଜା ବି ଅସମ୍ଭବ ଅଟେ। ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ତୁଳସୀ ପତ୍ର ଆଉ ଗୀତ ଗୋବିନ୍ଦ କାବ୍ୟ। କୃଷ୍ଣଙ୍କ ପ୍ରିୟା ବା କୃଷ୍ଣଙ୍କ ବଲ୍ଲଭୀ ମା ତୁଳସୀ ଅଟନ୍ତି। ଦର୍ଶକ ବନ୍ଧୁ, କଣ ଆପଣ ତୁଳସୀ ଦେବୀଙ୍କ ମହିମା ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତ ଆପଣମାନେ ଏ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମା ତୁଳସୀଙ୍କୁ ପୂଜା କରୁଛନ୍ତି, ସେମାନେ କମେଣ୍ଟ ବକ୍ସରେ ଜୟ ମା ତୁଳସୀ ଲେଖନ୍ତୁ। ତିନି ଲୋକରେ ଶ୍ରେଷ୍ଠା ଅଟନ୍ତି ମା ତୁଳସୀ ଦେବୀ। ମହାପ୍ରଭୁ ଜଗନ୍ନାଥଙ୍କ ଗଳାମାଳି ଅଟନ୍ତି ମା ତୁଳସୀ ଦେବୀ। ଚତୁର୍ବର୍ଗ ଦାତା ଅର୍ଥାତ୍ ଧର୍ମ, ଅର୍ଥ, କାମ ଆଉ ମୋକ୍ଷ ଦାତା ଅଟନ୍ତି ମା ତୁଳସୀ। ଯେଉଁ ବ୍ୟକ୍ତି ତୁଳସୀ ଦେବୀଙ୍କୁ ପୂଜା କରନ୍ତି, ସେ ନିଶ୍ଚୟ ଦେବତୁଲ୍ୟ ଅଟନ୍ତି। ତୁଳସୀ ବୃକ୍ଷ ମୂଳରେ ଭଗବାନ ଶିବଙ୍କ ବାସସ୍ଥାନ ହୋଇଥାଏ। ତୁଳସୀ ବୃକ୍ଷର ମଧ୍ୟରେ ବିଷ୍ଣୁ ଏବଂ ଅଗ୍ରରେ ବ୍ରହ୍ମାଙ୍କ ବାସ ହୋଇଥାଏ। ଗାୟତ୍ରୀ, ସାବିତ୍ରୀ, ଚଣ୍ଡୀ, ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ସମସ୍ତ ଦେବାଦେବୀ ତୁଳସୀ ପୁଷ୍ପରେ ବାସ କରିଥାନ୍ତି। ଦେବର୍ଷି, ବ୍ରହ୍ମର୍ଷି, ସିଦ୍ଧ ବିଦ୍ୟାଧର, ସିଦ୍ଧ ଗନ୍ଧର୍ବ ଆଉ ଅପ୍ସରୀଗଣ, ଏମାନଙ୍କ ବାସ ସର୍ବଦା ତୁଳସୀ ତଳେ ହୋଇଥାଏ। ଯେପରି ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ରହିଥାନ୍ତି, ସେହିପରି ତୁଳସୀ ବୃକ୍ଷରେ ମଧ୍ୟ ସମସ୍ତ ଦେବାଦେବୀ ରହିଥାନ୍ତି। ଗୋମାତା ଏବଂ ତୁଳସୀ ମାତାଙ୍କ ପୂଜାଠାରୁ ବଡ଼ ପୂଜା ଅନ୍ୟ କିଛି ନାହିଁ, ଯେଉଁଥିରେ କି ସର୍ବଦା ଗୋବିନ୍ଦ ପ୍ରସନ୍ନ ହୋଇଥାନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ, ଚନ୍ଦ୍ରଭାଗା ପରି ଯେତେ ପବିତ୍ର ତୀର୍ଥ ଥାନ୍ତି, ତାହା ସମସ୍ତ ତୁଳସୀ ମୂଳରେ ରହିଥାନ୍ତି। ତେଣୁ ତୁଳସୀ ମୂଳରେ ଜଳ ଅର୍ପଣ କରି ସେ ଜଳକୁ ମୁଣ୍ଡରେ ମାରିଲେ ସମସ୍ତ ତୀର୍ଥ ସ୍ନାନର ଫଳ ଏକାବେଳେ ମିଳିଥାଏ। ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟକୁ ଜଳରେ ମିଶାଇ ତୁଳସୀ ମୂଳରେ ଅର୍ପଣ କଲେ ତାଙ୍କ ଗୃହରେ ସର୍ବଦା ମା ଲକ୍ଷ୍ମୀଙ୍କ ବାସସ୍ଥାନ ହୋଇଥାଏ। ବାଳକଙ୍କ ଆଉ ଗୋରୁଙ୍କ ଦାଉରୁ ଯେଉଁମାନେ ତୁଳସୀଙ୍କୁ ରକ୍ଷା କରନ୍ତି, ତାଙ୍କୁ ଭଗବାନ ଶ୍ରୀହରି ସର୍ବ ବିପଦରୁ ରକ୍ଷା କରନ୍ତି। ସନ୍ଧ୍ୟା ସମୟରେ ଯେଉଁମାନେ ତୁଳସୀରେ ଦୀପ ପ୍ରଦାନ କରନ୍ତି, ସେମାନେ ମୃତ୍ୟୁ ପରେ ବୈକୁଣ୍ଠପୁରକୁ ଗମନ କରିଥାନ୍ତି। ପବିତ୍ର ସ୍ଥାନରେ ଯେଉଁ ବ୍ୟକ୍ତି ତୁଳସୀ ରୋପଣ କରିଥାଏ, ସେ ଧର୍ମ, ଅର୍ଥ, କାମ ଆଉ ମୋକ୍ଷକୁ ପ୍ରାପ୍ତ କରିଥାଏ। ପ୍ରଭାତ କାଳରେ ତୁଳସୀର ଦର୍ଶନ କଲେ ସାକ୍ଷାତ ବିଷ୍ଣୁ ଦର୍ଶନର ଫଳ ମିଳିଥାଏ। ସର୍ବଦା ତୁଳସୀର ନାମ କୀର୍ତ୍ତନ କରିବା ଦ୍ୱାରା ଦେହର ସମସ୍ତ ବ୍ୟାଧି ପୀଡ଼ା ନାଶ ହୋଇଥାଏ। ଯଜ୍ଞ, ବ୍ରତ, ବିଷ୍ଣୁର ପୂଜା, ହରିଙ୍କ ଅର୍ଚ୍ଚନା ତୁଳସୀ ପତ୍ର ବିନା ବିଫଳ ହୋଇଥାଏ। ବିନା ତୁଳସୀ ପୂଜନ ଦ୍ୱାରା ହରିଙ୍କ ଉଦ୍ଦେଶ୍ୟରେ କରାଯାଉଥିବା ସମସ୍ତ କର୍ମ ବିଫଳ ହୋଇଥାଏ। ପୃଥିବୀ ପୃଷ୍ଠରେ ମା ତୁଳସୀ ତ ଚତୁର୍ବର୍ଗ ଦାତା ଅଟନ୍ତି। ତାଙ୍କ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ତୁଳସୀ ପୂଜା କରିବା ଦ୍ୱାରା ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ।